ଅନୁଗୁଳ ଜିଲ୍ଲା ଆଠମଲ୍ଲିକ, ଆଠମଲ୍ଲିକରୁ ଅନୁଗୁଳ ଯାଉଥିବା ଘାଟି ରାସ୍ତାର ଦୃଶ୍ୟ। ଦେଖନ୍ତୁ, ବର୍ଷା ଦିନ ଆସିଗଲା ପରେ ଆଠମଲ୍ଲିକରେ ଘାଟି ରାସ୍ତାରେ ଯେମିତି ମେଘାଳୟ ପରି ଭ୍ରମ ସୃଷ୍ଟି କରୁଛି। ଯେଉଁ ସୁଉଚ୍ଚ ପାହାଡ଼ ଗୁଡ଼ିକ ରହିଛି, ସେଠାରେ ମେଘ ଗୁଡ଼ିକ ଏମିତି ଲାଗି ରହୁଛି, ଯେମିତି ମେଘାଳୟରେ ଆମେ ଗସ୍ତ କଲା ଭଳିଆ ଲାଗୁଛି। ଏଇ ଆଠମଲ୍ଲିକର ଘାଟିର ଯେଉଁ ମନୋରମ ଦୃଶ୍ୟ, ଏ ଦୃଶ୍ୟ ବର୍ଷା ଦିନେ ଆଉ ଟିକେ ଅଧିକ ମନୋରମ ଲାଗୁଛି। ଏବଂ ଏଠାରେ ଯଦି ସରକାରଙ୍କ ତରଫରୁ ଏ ଦୃଶ୍ୟ ଗୁଡ଼ିକୁ ଦେଖିବା ପାଇଁ କିଛି ବ୍ୟବସ୍ଥା କରାଯାଆନ୍ତା କିମ୍ବା ପର୍ଯ୍ୟଟନ ବିଭାଗ ତରଫରୁ ଏ ବର୍ଷା ଦିନ ସମୟରେ ଏଠାରେ ରହଣି କିମ୍ବା ରୋପୱେର ବ୍ୟବସ୍ଥା କରାଗଲେ, ଏଠାକୁ ଆଠମଲ୍ଲିକରେ ଆଉ ଏକ ପର୍ଯ୍ୟଟନସ୍ଥଳୀ ସୃଷ୍ଟି ହୁଅନ୍ତା ବୋଲିକି ଲୋକେ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ, ଆମେ ଯାଉଥିବା ସମୟ ରାସ୍ତା କଡ଼ର ଇଏ ଦୃଶ୍ୟ। ଏବଂ ବର୍ଷା ସମୟରେ ଯେତେବେଳେ ବର୍ଷା ହୁଏ, ଏଇ ରାସ୍ତାରେ ବି ମେଘ ଗୁଡ଼ା ଚାଲି ଆସେ, ଯେମିତି ଲାଗେ ଆମେ ମେଘାଳୟରେ ଯାଉଛୁ କିମ୍ବା ମେଘାଳୟ ଭିତରେ ପଶିକି ଗଲା ଭଳିଆ ଲାଗୁଛି। ଏଠାରୁ ବେଶୀ ଠାକୁରଗଡ଼ରୁ ଆଠମଲ୍ଲିକ 15 କିଲୋମିଟର ଏବଂ 15 କିଲୋମିଟର ଭିତରେ ଯେଉଁ 10 କିଲୋମିଟର ଅଛି, 10 କିଲୋମିଟର ଜଙ୍ଗଲ, 10 କିଲୋମିଟର ଜଙ୍ଗଲ ଭିତରେ ହିଁ ଏଇ ଦୃଶ୍ୟ ଗୁଡ଼ିକ ଏଇ ଆଠମଲ୍ଲିକରୁ ଆଠମଲ୍ଲିକ ଦେଇ ଠାକୁରଗଡ଼ କିମ୍ବା ଅନୁଗୁଳ ଯାଉଥିବା ଲୋକଙ୍କୁ ଏଗୁଡ଼ା ବିଶେଷ ସମୟରେ ଦେଖାଇବାକୁ ମିଳିଥାଏ। କିନ୍ତୁ ଏ ଦୃଶ୍ୟଟି ଅନ୍ୟ ଜାଗାରେ ମାନେ ଦେଖିବାକୁ ମିଳିନଥାଏ। ଏଭଳିଆର ଦୃଶ୍ୟକୁ ଯଦି ପ୍ରମୋଟ୍ କରାଯାଏ, ତାହେଲେ ଆଠମଲ୍ଲିକରେ ଆହୁରି ଏକ ପର୍ଯ୍ୟଟନସ୍ଥଳୀ ସୃଷ୍ଟି ହୁଅନ୍ତା। ଦେଖନ୍ତୁ, କିଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି।